ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍, ଯାହାକି ଦେଖନ୍ତୁ ଯେଉଁ SSD development school, ଆପଣଙ୍କର ଯେଉଁ ଆଶ୍ରମ ସ୍କୁଲରେ ଆପଣମାନେ ପରୀକ୍ଷା ଦେବା ପାଇଁ ଯେଉଁ ସମସ୍ତେ ବ୍ୟଗ୍ରତା ପ୍ରକାଶ କରୁଥିଲେ, ଫାଇନାଲି ଦେଖନ୍ତୁ ଗୋଟିଏ ଜିଲ୍ଲାରେ written examination SC ST development school, ଯାହାକି ଆପଣଙ୍କର ଇନିସିଆଲ୍ ଆପଏଣ୍ଟମେଣ୍ଟ ପାଇଁ ଯେଉଁ ଆଶ୍ରମ ସ୍କୁଲରେ ଆସିଥିଲା ନିଯୁକ୍ତି ପ୍ରକ୍ରିୟା, ତ 4/4/2022ରେ ନୋଟିଫିକେସନ୍ ଅନୁସାରେ ଯାହାକି ବର୍ତ୍ତମାନ ସମୟରେ ବହୁତ ସାରା ଜାଗାରେ ଭାଇରାଲ ହେଉଛି ଯେ Office of the Collector, Kandhamal, Phulbani, SC ST Development School, email ID ଯାହାକି ରହିଛି ଆପଣଙ୍କର ଦେଖନ୍ତୁ ନୋଟିସ୍ ନମ୍ବର 1795। ତ ତାର ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେଇଛି, ତେବେ ଆପଣମାନେ ଜାଣନ୍ତି ବହୁତ ସାରା ଜିଲ୍ଲାରେ ଆପଣଙ୍କର ଯାହାକି SC ST development ସ୍କୁଲର ନିଯୁକ୍ତି ପ୍ରକ୍ରିୟା ଆସିଥିଲା ବେଳେ ବର୍ତ୍ତମାନ ସମୟରେ କେବଳ ମାତ୍ର କନ୍ଧମାଳ ଜିଲ୍ଲାରେ ଯାହାକି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ବିଷୟରେ ଆପଣଙ୍କର ଯାହାକି ଆସିଛି ଇନଫର୍ମେସନ୍ଟିଏ, ଯେଉଁଥିରେ ଦେଖନ୍ତୁ ଆପଣଙ୍କର ଡିଟେଲ୍ସରେ ମେନସନ୍ ଅଛି, "Application in prescribed form are invited from the deserving candidate from the native of Odisha for engagement and initial appointment through written examination in the following categories." ତ ଆପଣଙ୍କର SC ST ଡେଭଲପମେଣ୍ଟରେ ଦେଖନ୍ତୁ କନ୍ଧମାଳ ଜିଲ୍ଲା ତରଫରୁ ନିଯୁକ୍ତି ପାଇଁ ଯେଉଁ ଆପଣଙ୍କର SC ST development ସ୍କୁଲରେ ଅଲରେଡ଼ି ଆସିଯାଇଛି ରିଟିନ୍ ଏକ୍ଜାମିନେସନ୍। ତେବେ ଅନ୍ୟ ଜିଲ୍ଲାମାନଙ୍କର କେବେ ଆସିବ, ଆପଣମାନେ କେମିତି ଜାଣିବେ, ସେ ତମାମ ଘଟଣା ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। ତେବେ ତା ପୂର୍ବରୁ ଦେଖନ୍ତୁ, ସବୁବେଳେ ଆପଣମାନଙ୍କୁ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଯେକୌଣସି ବି ଅଫିସିଆଲ ଲେଟର ସହିତ ମୁଁ ଆପଣମାନଙ୍କୁ ଦେଉଛି। ତେଣୁ ସବୁବେଳେ ଏହିଭଳି ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଦେଖନ୍ତୁ, ପ୍ରଥମରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଯେଉଁ SSD development school ପାଇଁ ଆପଣମାନେ ଆବେଦନ କରିଥିଲେ, ତେବେ ଜଣେ ପିଲା ଆପଣମାନେ ଯିଏକି ଗୋଟିଏ, ଦୁଇଟି, ତିନୋଟି ପର୍ଯ୍ୟନ୍ତ ଆପଣଙ୍କର ଜିଲ୍ଲାରେ ଆପ୍ଲାଏ କରିଛି, ଯେତେବେଳେ କି କ୍ଲିଅରଲି ଆପଣଙ୍କର ମେନସନ୍ ଥିଲା ଯେ ଆପଣଙ୍କର ଓନ୍ ଡିଷ୍ଟ୍ରିକ୍ଟ ବା ନିଜ ଜିଲ୍ଲାର ପିଲାମାନଙ୍କୁ ହିଁ ସବୁଠାରୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯିବ, ଯେତେବେଳେ କି ଅନ୍ୟ ଜିଲ୍ଲାର ପିଲାକୁ ସେତେ ଇମ୍ପୋର୍ଟାନ୍ସ ଦିଆଯିବ ନାହିଁ। ଯେମିତିକି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା କଥା ଯଦି ଆପଣମାନେ ଏକ୍ଜାମ୍ପଲକୁ ନେବେ, ତ ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ବହୁତ ସାରା ପଦବୀ ବାହାରିଥିଲା। ତେଣୁ ପିଲାମାନେ କ'ଣ କଲେ ନା ନିଜର ଓନ୍ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବହୁତ ସାରା ଫର୍ମ ଆପ୍ଲାଏ ଚାଲିଛି ବା ଆପ୍ଲାଏ କରିଥିଲେ। ତେବେ ଏଇ ଯେଉଁ ଜିଲ୍ଲା ଅନୁସାରେ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ସମୟରେ ପରିବର୍ତ୍ତନ ଥିଲା, ଅର୍ଥାତ୍ କେଉଁ ଜିଲ୍ଲାରେ ଆପଣଙ୍କର ଯାହାକି ପ୍ରଥମରୁ ଆବେଦନ ହେଇଥିଲା, ତ ପୁଣି କେଉଁ ଜିଲ୍ଲାରେ ଆପଣଙ୍କର ଆବେଦନ ତାରିଖ ବହୁତ ବିଳମ୍ବରେ ହେଇଥିଲା। ୟା ପରେ ସବୁଠାରୁ ବଡ଼ କଥା ଆପଣଙ୍କର ଥିଲା ଯେ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଥିଲା, ଯାହାକି ଆପଣଙ୍କର ଯେଉଁ ଆପଣଙ୍କର କୋଭିଡ଼-19 ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନକୁ ନେଇ ପୁଣି ଥରେ ଗୋଟିଏ ମାସ ଆପଣଙ୍କର ଆବେଦନର ଅବଧି ବୃଦ୍ଧି କରାଗଲା। ଫଳସ୍ୱରୂପ ଆପଣମାନଙ୍କର ଯାହାକି ପରୀକ୍ଷା ପଦ୍ଧତିରେ ବିଳମ୍ବ ହେଉଛି। କିନ୍ତୁ ଇତିମଧ୍ୟରେ ଦେଖନ୍ତୁ, ଯେହେତୁ କନ୍ଧମାଳ ଜିଲ୍ଲାରେ ଆପଣଙ୍କର ଅଲରେଡ଼ି ଆସିଗଲାଣି ଆପଣଙ୍କର ପରୀକ୍ଷା ଡେଟ୍, ପରୀକ୍ଷା ତାରିଖ ଏବଂ ପୁରାପୁରି ପରୀକ୍ଷା ହେଇଛି ମଧ୍ୟ, ବହୁ ଜାଗାରେ ଭାଇରାଲ ହେଲାଣି। ତେବେ ତାର କନଫର୍ମ ଇନଫର୍ମେସନ୍ ମୋ ପାଖରେ ନାହିଁ। କନଫର୍ମ ଇନଫର୍ମେସନ୍ ଆସିଲେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଆନାଲିସିସ୍ ତ କରିବି। ତେବେ ଯେହେତୁ ଜିଲ୍ଲାମାନଙ୍କର ଆରମ୍ଭ ହେଲାଣି, that two ବି ଆପଣଙ୍କର ଜିଲ୍ଲା ସ୍ତରୀୟ ବା ଗୋଟିଏ ଗୋଟିଏ ଜିଲ୍ଲାରେ ଆପଣଙ୍କର ଆବେଦନ ହେଉଛି, ସେହି ଅନୁସାରେ ନିଶ୍ଚିତ ରୂପରେ ଅନ୍ୟ ଜିଲ୍ଲାମାନଙ୍କ ମଧ୍ୟ ଖୁବ୍ ଶୀଘ୍ର ଆବେଦନ ହେବ ବା ଖୁବ୍ ଶୀଘ୍ର ଆପଣଙ୍କର ପରୀକ୍ଷା ଆରମ୍ଭ ହେବ। ଏବଂ ଯେତେବେଳେ ବି ଯେକୌଣସି ଜିଲ୍ଲାରେ ଏହିଭଳି ଅପଡେଟ୍ ଇନଫର୍ମେସନ୍ ଆସୁଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ପ୍ରୋଭାଇଡ଼ କରୁଛି ଆଉ କରିବି ମଧ୍ୟ। ତେଣୁ ଅପେକ୍ଷା କରନ୍ତୁ, ଆଉ ମାତ୍ର ଆପଣଙ୍କର 2 ଟୁ 3 ୱିକ୍, ନିଶ୍ଚିତ ରୂପରେ ଆପଣମାନେ ଏ ରିଗାର୍ଡ଼ିଂ ଡିଟେଲ୍ସ ଭିଡ଼ିଓ ପାଇପାରିବେ। ତେବେ ନିଶ୍ଚିତ ଯେହେତୁ ଗୋଟିଏ ଆପଣଙ୍କର ଜିଲ୍ଲାରେ ଆରମ୍ଭ ହୋଇଛି, ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା ରଖୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ମଧ୍ୟରେ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।